ଆରେ ରାଜେଶ।
ହଁ ଭାଇ, ଏଠି କଣ କରୁଛ?
ଆରେ ଦେଖ, ଏ ଫୁଲ ଗୁରା ଆମର ଶୁକରପଡା ଯୋଉ ନାଳ ବନ୍ଧ ନାହିଁ?
ହଁ।
ସେଇ କରେ ଏଗୁରା ଫୁଟିନି?
ଆରେ ହଁ, ଇଏ ତ ଏଇ ଯୋଉ ନାଳବନ୍ଧ କର।
ହଁ, ଶୁକରପଡା ନାଳ ବନ୍ଧ କରେ।
ରାସ୍ତା କଡର ଫୁଲ ଇଏ। ଏ ରାସ୍ତା କଡର ଫୁଲ ଆଜି ଅଂଶୁପା ହ୍ରଦର ଉଦ୍ୟାନରେ ସ୍ଥାନ ପାଇଛି। ମାନେ ସେମିତି ବିଜୟ, ଆମର ଯଦି ଗୁଣ ସଠିକ ଥବ, ଯଦି ଭଲ ଗୁଣ ଆମର ଥିବ, ସେ ଦିନେ ନା ଦିନେ ନିଶ୍ଚିତ କେହି ନା କେହି ଗୁଣିଆ ଚିହ୍ନିବ। ଆଜି ଏ ରାସ୍ତା କଡର ଫୁଲ ଆଜି ଅଂଶୁପା ହ୍ରଦର ଉଦ୍ୟାନରେ ସ୍ଥାନ ପାଇଛି। ଏଇ ଟିକ ଟିକ ଫୁଲ ଶୁକରପଡାର ସେ ଯୋଉ ନାଳବନ୍ଧ କରରେ ମାନେ ବିଛେଇ ହେଇଯାଇଛି। ତାକୁ କେହି ପଚାରନ୍ତିନି, ତା ପାଖରେ କେହି ସେଲ୍ଫି ନିଅନ୍ତିନି। କିନ୍ତୁ ଆଜି ଏଠି ଉଦ୍ୟାନକୁ ପଳେଇ ଆଇଲା, ଆରି ପାଖରେ ସବୁ ସେଲ୍ଫି ନେବେ। ଏଇଠି ଫୁଟିବା ଆରମ୍ଭ କଲାଣି, ଆଉ 10 ଦିନ ପରେ ଇଏ ପୁରା ଭରପୁର ହେଇଯିବ। ଆ ଦେହରେ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ।
ଠିକ।
ବୁଝିପାରିଲ? ଯଦି ଆମର ଗୁଣ ଠିକ ଥବ, ନିଶ୍ଚିତ ଦିନେ ନା ଦିନେ କେହି ନା କେହି ଆମକୁ ନିଶ୍ଚୟ ଚିହ୍ନିବ। ଠିକ ସେମିତି ଏ ରାସ୍ତା କଡ଼ର ଫୁଲ ଆଜି ଉଦ୍ୟାନ ଭିତରେ ସ୍ଥାନ ପାଇଛି, ଏତେ ବଡ଼ ଉଦ୍ୟାନ ଭିତରେ। ଆଠାରୁ ବଡ଼ କଥା ଆଉ କଣ ଥାଇପାରେ କହିଲ? ଠିକ ନା ନାଇଁ?
ଠିକ।
ଯାହା ତମେ ଆଖି ପଇଲା ଠିକ ଜାଗାରେ ଆଉ।